I love you ବାପା। ତୁମ ଦୁହିଁଙ୍କୁ ମୁଁ ବହୁତ ଭଲପାଏ। ମୋତେ କ୍ଷମା କରିଦେବ। ମା ପାଇଁ କିଛି ବି କରିପାରିଲିନି। ଯିଏ ଜନ୍ମ ଦେଇଥିଲା ତାର ଏ ଅସହ୍ୟ ଯନ୍ତ୍ରଣା ଆଉ ଦେଖିପାରୁନି। ଆଉ କେତେ କଷ୍ଟ ସହିବୁ? ନିଜ ଘର ଛାଡ଼ି ନୂଆ ପରିବାରରେ ଚଳିବାର ସଂଘର୍ଷ, ତା ଭିତରେ ପରକୁ ଆପଣାର କରି ସଂସାର ଗଢ଼ିବାର କଷ୍ଟ। କୁହନ୍ତି କୁଆଡ଼େ ଯିଏ ସହିପାରେ ତାରି ଭାଗ୍ୟରେ ହିଁ ସବୁ ଦୁଃଖ ଅଜାଡ଼ି ଦିଏ ବିଧାତା। ସେମିତି ନ ହୋଇଥିଲେ କ'ଣ ତୋ ଭାଗ୍ୟରେ ସବୁତକ ଦୁଃଖ କଷ୍ଟ ଦେଇଥାନ୍ତା? ସଂସାର ଜଞ୍ଜାଳ କମ୍ ଥିଲା ଯେ ଏବେ ଶରୀରରେ କର୍କଟ ଭଳି ରାକ୍ଷସ, ଦେହରେ ଅସହ୍ୟ କଷ୍ଟ, କିନ୍ତୁ ଆମ ମୁହଁକୁ ଚାହିଁ ତୁ ହସିଦେଉ, ଆମକୁ କଷ୍ଟ ନ ହେଉ ବୋଲି। ତୋର ସେ ନିଶବ୍ଦ ଚାହାଣୀରେ ମୁଁ ପଢ଼ିପାରେ ସବୁ ବେଦନା, ସବୁ ଯନ୍ତ୍ରଣା। ହେଲେ ସେ ବ୍ୟାଧିର ଦାବାନଳରେ ଯେ ତୁ ତିଳ ତିଳ ହୋଇ ଜଳୁଛୁ, ତାହା ମୁଁ ଆଉ ସହିପାରୁନି ଲୋ ମା। ମୋତେ କ୍ଷମା କରିଦେବୁ। ଏ ଜନ୍ମରେ ତୋ ଋଣ ଶୁଝିପାରିଲିନି, ତୋର କଷ୍ଟ ଟିକକ ଲାଘବ କରିପାରିଲିନି। ବଞ୍ଚିଥାଉଁ ତ ଆଉ ଲାଭ ବା କ'ଣ? ଯିଏ ଜନ୍ମ ଦେଇଥିଲା, ଯିଏ ବଞ୍ଚେଇ ରଖିଥିଲା, ଏ ଜୀବନ ଯଦି ତା କାମରେ ନ ଲାଗିଲା, ତେବେ ମୁଁ ରହି ଲାଭ କ'ଣ? ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା, ଆର ଜନ୍ମରେ ବି ତୋରି କୋଳରେ ହିଁ ଜନ୍ମ ନିଏ, ତୋର ଅସୁଝା ଋଣ ସବୁ ଶୁଝିଦିଏ। ମାଆର କଷ୍ଟକୁ ଆଖିରେ ଦେଖି ନପାରି ଜୀବନ ହାରିଛି ପୁଅ। ସମ୍ବଲପୁରରୁ ଆସିଥିବା ଏ ଖବର ଛାତିକୁ ଯେତିକି ଆନ୍ଦୋଳିତ କରୁଛି, ସମାଜ ଆଗରେ ଛିଡ଼ା କରିଛି ସେତିକି ପ୍ରଶ୍ନବାଚୀ। ଶୁକ୍ରବାର ସମ୍ବଲପୁର ବୁର୍ଲାସ୍ଥିତ ପାୱାର କେନାଲକୁ ଡେଇଁ ଜୀବନ ହାରିଛନ୍ତି ବଲାଙ୍ଗୀରର ସୌରଭ ସମ୍ବିତ ତ୍ରିପାଠୀ। ଶନିବାର ଚିପିଲିମା ପାୱାର ହାଉସ୍ ପାଖରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ବିତଙ୍କ ମୋବାଇଲରୁ ମିଳିଥିବା ଏକ ମେସେଜ ତାଙ୍କ ମୃତ୍ୟୁ ପଛର ସତକୁ ସାମ୍ନାକୁ ଆଣିଛି। ଏହି ମେସେଜରେ ସେ ଲେଖିଥିବା କଥା ସତରେ ବେଶ ଯନ୍ତ୍ରଣାଦାୟକ। କର୍କଟ ରୋଗରେ ପୀଡ଼ିତ ମାଆଙ୍କ କଷ୍ଟକୁ ସହି ନପାରି ନିଜ ଜୀବନ ହାରିଛନ୍ତି ସୌରଭ। ଆଉ ଏ ଖବର ଯିଏ ଦେଖୁଛି, ଯିଏ ଶୁଣୁଛି, ଅଜାଣତରେ ତାର ଆଖି ଜକେଇ ଦେଉଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।